Hello everyone, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଆକ୍ଟିଭ୍ ଭଏସ୍ ଆଉ ପ୍ୟାସିଭ୍ ଭଏସ୍ର ଫ୍ୟୁଚର୍ ଟେନ୍ସକୁ ଆମେ କେମିତି କନଭର୍ଟ କରିବା ପ୍ୟାସିଭ୍ ଭଏସ୍ରେ, ମାନେ ଗୋଟେ ସେଣ୍ଟେନ୍ସ ଯଦି ଆମର ଫ୍ୟୁଚର୍ରେ ରହୁଛି ତ ତାକୁ ଆମେ କେମିତି ପ୍ୟାସିଭ୍ରେ କନଭର୍ଟ କରିବା, ତ ସେଇ ବିଷୟରେ ଜାଣିବା। ଆଉ ଏଇଟା ହେଉଛି ଆମର ପାର୍ଟ 3 କ୍ଲାସ୍। ଆ ପୂର୍ବରୁ ଆମର ଦୁଇଟି ପାର୍ଟ ସରିଛି, ଠିକ୍ ଅଛି। ଏଇଟା ହେଉଛି ଆମର ପାର୍ଟ 3 କ୍ଲାସ୍। ପାର୍ଟ 2 କ୍ଲାସ୍ରେ ଆମେ ଆମର ଯେଉଁଟାକି ଆମର ଟେନ୍ସ ଯେଉଁ ରହୁଛି, ତିନିଟା ରହୁଛି, ଯେଉଁଟାକି ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର୍। ଏଇ ଯେଉଁ ପ୍ରେଜେଣ୍ଟ ଆଉ ପାଷ୍ଟ, ଯଦି ଗୋଟେ ସେଣ୍ଟେନ୍ସ ପ୍ରେଜେଣ୍ଟ ଆଉ ପାଷ୍ଟରେ ରହୁଛି, ତାହେଲେ ତାକୁ ଆମେ କେମିତି ପ୍ୟାସିଭ୍ରେ କନଭର୍ଟ କରିବା, ତାର ଷ୍ଟ୍ରକ୍ଚର କ'ଣ ରହିବ, ତାର ରୁଲ୍ସ କ'ଣ ରହିବ, ତ ସେଇ ସବୁ ଆମେ ପାର୍ଟ 1 କ୍ଲାସ୍ ଆଉ ପାର୍ଟ 2 କ୍ଲାସ୍ରେ ପଢ଼ି ସାରିଛେ। ଯଦି ଆପଣମାନେ ସେ କ୍ଲାସ୍ ଦେଖିନାହାନ୍ତି, ତ ନିଶ୍ଚିତ ଭାବେ ଦେଖିନେବେ, ଯେଉଁଟାକି ଆପଣଙ୍କୁ ଚ୍ୟାନେଲରେ କ୍ଲାସ୍ ମିଳିଯିବ। ଚ୍ୟାନେଲରେ ଗୋଟେ ପ୍ଲେଲିଷ୍ଟ ଅଛି, ଇଂଲିଶ ଗ୍ରାମାର ପ୍ଲେଲିଷ୍ଟ। ତ ସେଇ ପ୍ଲେଲିଷ୍ଟ ଓପନ୍ କରିବେ, ଓପନ୍ କଲେ ଆପଣ କ୍ଲାସ୍ ପାଇଯିବେ, ଠିକ୍ ଅଛି। ଆଉ ଏଇସବୁ କ୍ଲାସ୍ ଆପଣ ଯଦି ପ୍ରିପେୟାର ହେଉଛନ୍ତି, ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ, ଆପଣ ଯେଉଁ ଅପକମିଂ ASO ପାଇଁ ପ୍ରିପେୟାର ହୁଅନ୍ତୁ ବା OSSSର କମ୍ବାଇଣ୍ଡ ଏକ୍ଜାମ୍ ହେଉ ବା OTET ହେଉ ବା ଯେକୌଣସି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଥିଲେ, ଆପଣ ଏଇ କ୍ଲାସ୍କୁ ଦେଖିପାରିବେ। କାହିଁକିନା ଆକ୍ଟିଭ୍ ଭଏସ୍, ପ୍ୟାସିଭ୍ ଭଏସ୍ ଆମର ସବୁ ଏଣ୍ଟ୍ରାନ୍ସରେ କମନ୍ ଚାପ୍ଟର, ମାନେ ସବୁ ଏଣ୍ଟ୍ରାନ୍ସରେ ଆସିଥାଏ, ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ କହିଲେ ଚଳିବ। ତ ସେଥିପାଇଁ କ୍ଲାସ୍ଟିକୁ ଲାଷ୍ଟ ଯାଏ ନିଶ୍ଚିତ ଭାବେ ଦେଖିବେ, ଯେଉଁଟାକି ଆଜି କ୍ଲାସ୍ ରହିବ ଆମର ଫ୍ୟୁଚର୍ ଉପରେ। କାହିଁକିନା ପ୍ରେଜେଣ୍ଟ ଆଉ ପାଷ୍ଟରେ, ଯେଉଁଟାକି ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସରେ ସେଣ୍ଟେନ୍ସ ଥିଲେ ତାକୁ ଆମେ କେମିତି ପ୍ୟାସିଭ୍ରେ କନଭର୍ଟ କରିବା, ତ ସେଇଟା ଆମେ ଅଲରେଡ଼ି ଆମର କମ୍ପ୍ଲିଟ୍ ହେଇସାରିଛି। ଆଜି ଆମର ରହିବ କ୍ଲାସ୍ ଫ୍ୟୁଚର୍ ଉପରେ, ମାନେ ଯଦି ଗୋଟେ ସେଣ୍ଟେନ୍ସ ଫ୍ୟୁଚର୍ରେ ରହୁଛି, ଆମେ ତାକୁ କେମିତି ପ୍ୟାସିଭ୍ରେ କରିବା, ଠିକ୍ ଅଛି। ତ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ଯେଉଁ ଫ୍ୟୁଚର୍ ରହୁଛି, ତ ଯେମିତିକି ସବୁ ଟେନ୍ସ ଆମର ଫୋର୍ ଟାଇପ୍ସ ହେଇଥାଏ, ତ ଫ୍ୟୁଚର୍ ବି ସେମିତି ଆମର ଫୋର୍ ଟାଇପ୍ସ, ଯେଉଁଟାକି ଫାଷ୍ଟ ଆମର ରହୁଛି ଫ୍ୟୁଚର୍ ସିମ୍ପଲ୍ ବା ସିମ୍ପଲ୍ ଫ୍ୟୁଚର୍। ଫାଷ୍ଟ ରହୁଛି ଆମର ଫ୍ୟୁଚର୍ ସିମ୍ପଲ୍, ମାନେ ଫ୍ୟୁଚର୍ ସିମ୍ପଲ୍ ଯେଉଁଟାକି ଆମର ଫାଷ୍ଟ ରହିଯାଉଛି। ତାପରେ ଆମର ରହିଯାଉଛି ଫ୍ୟୁଚର୍ କଣ୍ଟିନ୍ୟୁଅସ୍, ଫ୍ୟୁଚର୍ କଣ୍ଟିନ୍ୟୁଅସ୍। ତାପରେ ନେକ୍ସଟ ଆମର ଆସିଲା ଫ୍ୟୁଚର୍ ପରଫେକ୍ଟ। ତ ଏସବୁ ମୁଁ କାହିଁକି ଲେଖୁଛି, ଏସବୁ ତ ଆପଣ ଜାଣିଥିବେ, ଯେଉଁଟାକି ଟେନ୍ସ ବିଷୟରେ ଏଇଟା, ମାନେ ଫ୍ୟୁଚର୍ ଆମର କେତେ ଟାଇପ୍ସ, ଏସବୁ ଲେଖୁଛି କାହିଁକି ସେଟା ମୁଁ ଆଗକୁ କହିବି। ତ ପ୍ରଥମେ ମୁଁ ଲେଖିଦେଉଛି। ତାପରେ ଆମର ଫ୍ୟୁଚର୍ ପରଫେକ୍ଟ ପରେ ତାପରେ ଆସିଲା ଆମର ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଆମର ଫ୍ୟୁଚର୍ ଏଇ ଫୋର୍ ଟାଇପ୍ସ ରହୁଛି। ତ ଏଇଟା ମୁଁ ଲେଖିବାର କଜ୍ ଏଇଟା କି ଯେଉଁଟାକି ଆମର ଏଇ ଚାରିଟା ଭିତରୁ ଚାରିଟା ଯାକର ଆମର ପ୍ୟାସିଭ୍ ହେଇନଥାଏ। ଦୁଇଟିର ଆମର ପ୍ୟାସିଭ୍ରେ ଆମେ କନଭର୍ଟ କରିପାରିବା, ଆଉ ଦୁଇଟାର ପ୍ୟାସିଭ୍ ହେଇନଥାଏ। ଯେଉଁଟାକି କେଉଁ ଦୁଇଟାର? ଆମର ଗୋଟେ ରହୁଛି ଫ୍ୟୁଚର୍ କଣ୍ଟିନ୍ୟୁଅସ୍, ଯେଉଁଟାକି ଏଇଟାର ଆମର ପ୍ୟାସିଭ୍ ହେଇନଥାଏ। ଆଉ ଗୋଟେ ହେଉଛି ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍, ଆର ବି ଆମର ପ୍ୟାସିଭ୍ ହେଇନଥାଏ। ଏଇଟା ବହୁତ ରେୟାର କେସ୍ରେ ହେଇଥାଏ, ଯେଉଁଟାକି ଆମର ହେଇନଥାଏ କହିଲେ ବି ଚଳିବ। ଆଉ ଏଇଟା ଆମର ଏକ୍ଜାମ୍ରେ ବି ଆସିନଥାଏ। କୌଣସି ବି ସେଣ୍ଟେନ୍ସ ଆପଣଙ୍କୁ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ବା ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ର ସେଣ୍ଟେନ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିବନି, କାହିଁକିନା ଆମର ଆର ପ୍ୟାସିଭ୍ ହେଇନଥାଏ, ଯେଉଁଟାକି ବହୁତ ରେୟାର ହେଇଥାଏ, ହେଇନଥାଏ ବି କହିଲେ ଆମର ଚଳେ, ଠିକ୍ ଅଛି। ତ ସେଥିପାଇଁ ଏ ଦୁଇଟା ଟାଇପ୍ସ ଆମର କଟିଗଲା, ଯେଉଁଟାକି ଆମର ଫ୍ୟୁଚର୍ର କେବଳ ଫ୍ୟୁଚର୍ ସିମ୍ପଲ୍ ଆଉ ଫ୍ୟୁଚର୍ ପରଫେକ୍ଟରେ ଯଦି ଗୋଟେ ସେଣ୍ଟେନ୍ସ ରହୁଛି, ତାକୁ ଆମେ ପ୍ୟାସିଭ୍ରେ କନଭର୍ଟ କରିଥାଉ, ମାନେ ତାର ଆମେ ପ୍ୟାସିଭ୍ କରିଥାଉ, ଠିକ୍ ଅଛି। ତାହେଲେ ଆମର ଫ୍ୟୁଚର୍ ସିମ୍ପଲ୍ ଆଉ ଫ୍ୟୁଚର୍ ପରଫେକ୍ଟର ସବୁ ଏକ୍ଜାମ୍ପଲ୍ ନେଇକି ଆମେ ଦେଖିନେବା, ତାର ଷ୍ଟ୍ରକ୍ଚର କ'ଣ ରହୁଛି, ତାର ରୁଲ୍ସ କ'ଣ ରହୁଛି, ତ ସେସବୁ ବିଷୟରେ ଆମେ ୱାନ୍ ବାଇ ୱାନ୍ ଜାଣିନେବା, ଠିକ୍ ଅଛି। ତ ଦେଖନ୍ତୁ, ଯେଉଁଟାକି ଫାଷ୍ଟ ଆମର ଆସିଲା ଫ୍ୟୁଚର୍ ଇଣ୍ଡେଫିନାଇଟ୍ ବା ଆମେ ତାକୁ ଫ୍ୟୁଚର୍ ସିମ୍ପଲ୍ ବା ସିମ୍ପଲ୍ ଫ୍ୟୁଚର୍ ବୋଲି କହିଥାଉ। ସିମ୍ପଲ୍ ଫ୍ୟୁଚର୍କୁ ଆମେ ଫ୍ୟୁଚର୍ ଇଣ୍ଡେଫିନାଇଟ୍ ବି ବୋଲି ମଧ୍ୟ କହିଥାଉ। ତାହେଲେ ଆର ଆମର ଯେଉଁ ସିମ୍ପଲ୍ ଫ୍ୟୁଚର୍ରେ ଆମର ୟୁଜ୍ ହେଇଥାଏ ୱିଲ୍, ଠିକ୍ ଅଛି। ସିମ୍ପଲ୍ ଫ୍ୟୁଚର୍ରେ ଆମର ୟୁଜ୍ ହେଇଥାଏ ୱିଲ୍, ଯେଉଁଟାକି ଆକ୍ଟିଭ୍ ଭଏସ୍ରେ। ଆମେ ଯଦି ପ୍ୟାସିଭ୍ରେ ତାକୁ କନଭର୍ଟ କରିବା, ତ ସେଇଟା ଆମର କ'ଣ ହେଇଯାଇଥାଏ? ସେଇଟା ଆମର will be ହେଇଯାଇଥାଏ, ଠିକ୍ ଅଛି। ତ ଏଇଟା ହେଉଛି ଆମର ଫାଷ୍ଟ ରୁଲ୍। ତ ତାପରେ ସେକେଣ୍ଡ ରୁଲ୍। ସେକେଣ୍ଡ ରୁଲ୍ରେ ଆମେ ଷ୍ଟ୍ରକ୍ଚର ଜାଣିଥାଉ, ମାନେ ସେଣ୍ଟେନ୍ସଟା ଯେଉଁ ଆମେ ଗଢ଼ିଥାଉ ତାର କ'ଣ ଷ୍ଟ୍ରକ୍ଚର ରହିବ, ମାନେ କାହା ପରେ କ'ଣ ଆମେ ବସେଇବା। ତ ଫାଷ୍ଟ ଯେମିତିକି ଆମେ ଜାଣିଛେ ସମସ୍ତେ, ଯେଉଁଟାକି ଫାଷ୍ଟ ଆମର ସବଜେକ୍ଟ ବସିବ। ତାପରେ ସବଜେକ୍ଟ ପରେ ଆମର ଯେଉଁଟାକି ୱିଲ୍ ୱିଲ୍ ବା ସାଲ୍ ବି ଯାହା ବି ଥିବ, ସେଇଟା ଆପଣ ଦେଖିକି ବସେଇବେ। ୱିଲ୍ ଥିଲେ will be ହେଇଯିବ, ସାଲ୍ ଥିଲେ ସାଲ୍ ବି ହେଇଯିବ। ତ ଯେଉଁଟାକି ୱିଲ୍ ବା ସାଲ୍ ବି, ଏଠି ଆମର ବି ୟୁଜ୍ ହେବ, ଠିକ୍ ଅଛି? ଯେଉଁଟାକି will convert ହେଇକି will be ଆଉ ସାଲ୍ କନଭର୍ଟ ହେଇକି ସାଲ୍ ବି ହେଇଥାଏ। ତ ୱିଲ୍ ବା ସାଲ୍ ବି, ତାପରେ ଆମର ଯେଉଁଟାକି ଭର୍ବର ଥାର୍ଡ଼ ଫର୍ମ ୟୁଜ୍ ହେବ, ତାପରେ ବାଏ, ତାପରେ ଅବଜେକ୍ଟ, ମାନେ ଯାହାଦ୍ୱାରା କାମଟା ହେଉଛି। ମାନେ ଆମର ଆକ୍ଟିଭରେ ଯିଏ ସବଜେକ୍ଟ ଥିବ, ସେଇଟା ଆମର ପ୍ୟାସିଭରେ ଅବଜେକ୍ଟ ହେଇଯାଏ। ଏଇଟା ଆମେ ଜାଣିଛେ ସମସ୍ତେ। ତାହେଲେ ତାପରେ ଯେଉଁଟାକି ଆମେ ତ ରୁଲ୍ସ ଜାଣିଗଲେ, ଏବେ ଆମେ ଏକ୍ଜାମ୍ପଲ୍ ନେଇଯିବା। ଏକ୍ଜାମ୍ପଲ୍ ନେଲେ ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ତାହେଲେ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। First example, he will write a book. ତାହେଲେ ଏଇଟା ଆମର ଏଇ ଯେଉଁ ସେଣ୍ଟେନ୍ସଟା କେଉଁ ଟେନ୍ସରେ ଅଛି? ଫ୍ୟୁଚର ଇଣ୍ଡେଫିନାଇଟ୍ରେ ଅଛି। He will write a book, ଯେଉଁଟାକି ଟେନ୍ସ ଯଦି ଆପଣ ଜାଣିନାହାନ୍ତି, ଟେନ୍ସ ମାନେ ସେଣ୍ଟେନ୍ସଟା କେଉଁ ଟେନ୍ସରେ ଅଛି ଆପଣଙ୍କୁ ଚିହ୍ନିବା ପାଇଁ ଅସୁବିଧା ହେଉଛି, ତାହେଲେ ଟେନ୍ସର ବି ଆପଣଙ୍କୁ କ୍ଲାସ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଓପନ୍ କରିବେ, ଇଂଲିଶ ଗ୍ରାମାର ପ୍ଲେଲିଷ୍ଟ, ଯେଉଁଟାକି ଟେନ୍ସର ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ଆପଣ ସେଇ କ୍ଲାସ୍ ଦେଖିଲେ ଆପଣଙ୍କର ଡାଉଟ୍ କ୍ଲିୟର ହେଇପାରିବ, ଠିକ୍ ଅଛି? କାହିଁକି ନା ଏସବୁ ଚାପ୍ଟର ପଢ଼ିବା ପାଇଁ ହେଲେ ଆମର active voice, passive voice, direct, indirect speech, ଯାହା ବି ଆମର ଟପିକ୍ ରହିଛି ଗ୍ରାମାରର, ସେ ସବୁ ବିଷୟ ଜାଣିବା ପାଇଁ ହେଲେ ଆମକୁ ଟେନ୍ସ ପ୍ରଥମେ କ୍ଲିୟର ହେବା ପାଇଁ ପଡ଼ିବ। ତ ଆପଣ ଯଦି ଟେନ୍ସ କ୍ଲିୟର ନାହାନ୍ତି, ତ ଏସବୁ ଆପଣଙ୍କୁ ବୁଝିବା ପାଇଁ ବହୁତ ଡିଫିକଲ୍ଟ ହେବ। ତ ସେଥିପାଇଁ ଟେନ୍ସ ପ୍ରଥମେ କ୍ଲିୟର ହୁଅନ୍ତୁ। ଯଦି କ୍ଲିୟର ନାହାନ୍ତି, ତ କ୍ଲାସ୍ ଦେଖିନିଅନ୍ତୁ, ଆପଣ ଦେଖିଲେ କ୍ଲିୟର ହେଇଯିବେ, ଠିକ୍ ଅଛି? ତାହେଲେ ଏଇଟା ଆମର ଫ୍ୟୁଚର ଇଣ୍ଡେଫିନାଇଟ୍ରେ ଅଛି ଏଇ ସେଣ୍ଟେନ୍ସଟା। ଆକୁ ଆମକୁ ପ୍ୟାସିଭରେ କନଭର୍ଟ କରିବାର ଅଛି, ମାନେ ଆକୁ ଆମକୁ ପ୍ୟାସିଭରେ କରିବାର ଅଛି। ତାହେଲେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ଦେଖିଲେ ଆପଣ ସହଜରେ ଆକୁ ପ୍ୟାସିଭରେ କନଭର୍ଟ କରିପାରିବେ। ତାହେଲେ ଦେଖନ୍ତୁ, "He will write a book." ତାହେଲେ ପ୍ରଥମେ ଆମର କ'ଣ ବସିବ? ସବଜେକ୍ଟ ବସିବ। ତାହେଲେ ସବଜେକ୍ଟ ଆମର ଏଠି କ'ଣ ହେଇଯିବ? ଏଠି ଯିଏ ଅବଜେକ୍ଟ, ସେଇଟା ଆମର ଏଠି ସବଜେକ୍ଟ ହେଇଯିବ, ମାନେ ପ୍ୟାସିଭରେ ସବଜେକ୍ଟ ହେଇଯିବ। ତାହେଲେ ଏଠି ଆମର ଅବଜେକ୍ଟ କିଏ? ବୁକ୍। ତାହେଲେ ବୁକ୍ ପୂର୍ବରୁ କ'ଣ ବସିଛି? ଏ ବସିଛି। ତାହେଲେ ଆମର ସବଜେକ୍ଟରେ ବସିଯିବ କ'ଣ? ଯେଉଁଟାକି ବସିଯିବ ଏ ବୁକ୍। ଯେଉଁଟାକି ଏଇଟା ଆମର ହେଉଛି ଆକ୍ଟିଭ ଭଏସ୍ରେ ଲେଖା ହେଇଛି, ଠିକ୍ ଅଛି? ଆମେ ୟାକୁ ପ୍ୟାସିଭରେ କରୁଛେ। ତାହେଲେ ଏ ବୁକ୍, ଯେଉଁଟାକି ଆମର ସବଜେକ୍ଟ ପଳେଇଲା, ତାପରେ ୱିଲ୍ ବା ସାଲ୍ ବି। ତାହେଲେ ବୁକ୍ ପାଖରେ ଆମର କ'ଣ ବସେ? ୱିଲ୍ ବସେ। ତାହେଲେ ଏ ବୁକ୍ will be ବସିବ, will be. ତାପରେ ଭର୍ବର ଥାର୍ଡ ଫର୍ମ, ରାଇଟ୍ର ଥାର୍ଡ ଫର୍ମ କ'ଣ? ରିଟେନ୍। ତ a book will be written, ତାପରେ ବାଏ, ଭର୍ବର ଥାର୍ଡ ଫର୍ମ ପରେ ଆମର ବାଏ ବସିବ। ତ ରିଟେନ୍ ବାଏ, ତାପରେ ଅବଜେକ୍ଟ ମାନେ ହି, ଯେଉଁଟାକି ସବଜେକ୍ଟ ଆମର ଏଠି ଆସେ ଅବଜେକ୍ଟ ହେଇଯିବ। ତ ଲାଷ୍ଟକୁ ତ ଆମର ହି ବସେନି, ହିଟା ଆମର କ'ଣ ହେଇଯାଏ? ହିଟା ଆମର ହିମ୍ ହେଇଯାଏ। ତାହେଲେ ଏଇଟା ହେଉଛି ଆମର ପ୍ୟାସିଭରେ ଆମେ କନଭର୍ଟ କରିଦେଲେ, ଯେଉଁଟାକି a book will be written by him. ଠିକ୍ ଅଛି, ବୁଝିପାରିଲେ ସମସ୍ତେ? ସେମିତି ନେଗେଟିଭ୍ ସେଣ୍ଟେନ୍ସ ଥିଲେ, ଏଇଟା ଯେମିତିକି ଆମର ଆଫର୍ମେଟିଭ୍ ସେଣ୍ଟେନ୍ସ, ସେମିତି ଯଦି ନେଗେଟିଭ୍ ସେଣ୍ଟେନ୍ସ ଆପଣଙ୍କୁ ଦେଇଥିବ, ମାନେ ୱିଲ୍ ପରେ ଏଠି ନଟ୍ ବସେଇଥିବ, ଏଇଟା ବି ବହୁତ ସିମ୍ପଲ୍ ପ୍ୟାସିଭ୍ କରିବା। କେବଳ ଆପଣ ୱିଲ୍ ପରେ ଏଠି ବି ନଟ୍ ବସେଇଦେବେ, will not be ହେବ, will be not କରିବେନି। ଯେଉଁଟାକି ଦେଖନ୍ତୁ ସବୁ ଏଇଟା ମୁଁ ଲେଖୁଛି, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ will not be ସବୁବେଳେ କରିବେ, ଯେଉଁଟାକି ଆମର ଯଦି ନେଗେଟିଭ୍ ସେଣ୍ଟେନ୍ସ ଆପଣଙ୍କୁ ଦେଉଛି, will not be କରିବେ, will not be କରିବେ। ଯଦି ଆପଣ ୱିଲ୍, ଆପଣ କହିବେ ଏଠି ତ ଆମର will be ଅଛି, ତ will be ଆମେ ପ୍ରଥମେ ବସେଇଦେବା, ତାପରେ ନଟ୍ ବସେଇବା, ତ ଏଇଟା ଆମର ରଙ୍ଗ ହେଇଯିବ, ଠିକ୍ ଅଛି? ସବୁବେଳେ will not be ହେବ, ମାନେ ୱିଲ୍ ପରେ ନଟ୍ ବସେଇବେ, ତାପରେ ବି ବସେଇବେ, will be not ଆମର ହେଇନଥାଏ, ଠିକ୍ ଅଛି? ତ ଏଇଟା ଟିକେ ମାଇଣ୍ଡରେ ରଖିବେ, ଯେଉଁଟାକି ଆମର ୱିଲ୍ ପରେ ନଟ୍ ବସିବ। ସେମିତି ଯଦି ଆପଣଙ୍କୁ ଇଣ୍ଟରୋଗେଟିଭରେ ଦେଉଛି, ଯେଉଁଟାକି "He will write a book", ମାନେ ଯଦି ଆକୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆପଣଙ୍କୁ ଦେଇଥିବ, ମାନେ "Will he write a book" ଯଦି ଆପଣଙ୍କୁ ଦେଇଥିବ, ତାକୁ ପ୍ୟାସିଭରେ କରିବା ପାଇଁ, ମାନେ ଫାଷ୍ଟ will ଦେଇଥିବ, ତାପରେ ହି ଦେଇଥିବ, ଯେଉଁଟାକି interrogative sentence, "Will he write a book?" ତ ତାକୁ ଆପଣ କେମିତି କରିବେ? ଯେଉଁଟାକି ବହୁତ ସିମ୍ପଲ୍। ଯେହେତୁ ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ପ୍ରଥମେ ୱିଲ୍ ବସେଇବେ। ତ ଏଇଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଯେଉଁଟାକି ଦେଖନ୍ତୁ, ଏଇଟା ତ ମୁଁ କହିଲି ନେଗେଟିଭ୍ର, ତ ତାପରେ ଇଣ୍ଟରୋଗେଟିଭ୍ର ଟିକେ ସେଇଟା ବି ମାଇଣ୍ଡରେ ରଖିବେ, ସେଇଟା ବି କନଫ୍ୟୁଜନ୍ କ୍ରିଏଟ୍ ହେଇଥାଏ ଅପସନ୍ ଦେଖିଲେ। ତାହେଲେ ଦେଖନ୍ତୁ, ଇଣ୍ଟରୋଗେଟିଭ୍ ଦେଇଥିଲେ ଆମର ପ୍ରଥମେ ବସେଇବେ ୱିଲ୍, ଠିକ୍ ଅଛି? ତାପରେ ବସେଇବେ will a book। Will a book ବସେଇକି ତାପରେ ଯାଇକି ବି ବସେଇବେ। ତାପରେ ଆମର ଯାହା ବି ଅଛି ସେମ୍ ସେମିତି ରହିବ, "Will a book be written by him?" ଠିକ୍ ଅଛି, ସେଣ୍ଟେନ୍ସ ଆମର ଏମିତି ହେବ, ଯେଉଁଟାକି ଏଇଟା ଆମର ଠିକ୍। ଯଦି ଆପଣ କରିଦେବେ, କ'ଣ କରିବେ? ଯଦି ଆପଣ will be ଏ ବୁକ୍ କରିଦେଉଛନ୍ତି, ତାହେଲେ ଏଇଟା ଆମର ରଙ୍ଗ ହେବ, ଯେଉଁଟାକି ଏଇଟା ଆମର ଇଣ୍ଟରଗେଟିଭରେ। ନେଗେଟିଭ୍ ମୁଁ କହିଲି, ଯେଉଁଟାକି କନଫ୍ୟୁଜନ୍ କ୍ରିଏଟ୍ ହେଇଥାଏ, ଏଇଟା ହେଉଛି ଇଣ୍ଟରଗେଟିଭର, ମାନେ ୱିଲ୍ ପରେ ଆମର ସବଜେକ୍ଟ ବସେଇବେ, ତାପରେ ଯାଇକି ବି ବସେଇବେ। Will be a book ଆମର ରଙ୍ଗ ହେବ। ଠିକ୍ ଅଛି, ବୁଝିପାରିଲେ? ଯଦି ଆପଣଙ୍କୁ ସେଣ୍ଟେନ୍ସ, ଏଇଟା ମୁଁ ଗୋଟେ ଆଫର୍ମେଟିଭ୍ ସେଣ୍ଟେନ୍ସ ଲେଖିଦେଇଛି, ନେଗେଟିଭ୍ର କହିଲି ଆପଣଙ୍କୁ, ଇଣ୍ଟରଗେଟିଭ୍ର ବି କହିଲି। ଯେକୌଣସି ବି ସେଣ୍ଟେନ୍ସ ଦେଇଥାଉ, ପ୍ରଥମେ ଆମର ୱିଲ୍ ବସେଇବେ ବା ସାଲ୍ ବସେଇବେ, ତାପରେ ସବଜେକ୍ଟ ବସେଇବେ, ତାପରେ ଯାଇକି ବି ବସେଇବେ। ଏଇଟା ଆମର ସେକେଣ୍ଡଟା ଯେଉଁ ମୁଁ ଲେଖିଛି, ଏଇଟା ମୁଁ ରଙ୍ଗ ଲେଖିଛି। ଠିକ୍ ଅଛି, ଫାର୍ଷ୍ଟଟା ଆମର ରାଇଟ୍ ଅଛି। ତାହେଲେ ବୁଝିପାରିଲେ ସମସ୍ତେ, ଯେଉଁଟାକି ଫ୍ୟୁଚର ଇଣ୍ଡେଫିନାଇଟ୍ର ତାର ରୁଲ୍ସ କ'ଣ ରହିଲା ମନେ ରଖିବେ, ମାନେ ୱିଲ୍ ଥିଲେ will be ହେବ ବା ସାଲ୍ ଥିଲେ ସାଲ୍ ବି ହେବ। ଆଉ ଏଇଟା ହେଉଛି ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ତ ସବୁର ସେମ୍, କେବଳ ଯେଉଁଟାକି ଏଠି ଯେମିତି will, will be ହେଲା, ଆମେ ତା ପୂର୍ବରୁ ବି ପଢ଼ିଛେ, ଯେଉଁଟାକି କେଉଁଠି ଆମର ଇଜ୍ ଥିଲେ କ'ଣ ହେବ, ହାଭ୍ ଥିଲେ କ'ଣ ହେବ। ତ ଏସବୁ ଆମର ଡିସ୍କସନ୍ ସରିଛି ପାର୍ଟ 1, ପାର୍ଟ 2 କ୍ଲାସ୍ରେ, ମୁଁ ଭାବୁଛି ଆପଣଙ୍କର ବି ମନେ ଥିବ। ତାହେଲେ ଏଇଟା ଆମର ସରିଗଲା ଫ୍ୟୁଚର ଇଣ୍ଡେଫିନାଇଟ୍। ତାପରେ ଆମର ଆସିଲା ଫ୍ୟୁଚର ଇଣ୍ଡେଫିନାଇଟ୍ରେ, ଇଣ୍ଡେଫିନାଇଟ୍ ପରେ ଯେଉଁଟାକି ଫ୍ୟୁଚର କଣ୍ଟିନ୍ୟୁଅସ୍, ତ ସେଇଟାର ତ ଆମର ପ୍ୟାସିଭ୍ ହେବନି। ତ ତାପରେ ଯେଉଁ ଫ୍ୟୁଚର ପରଫେକ୍ଟ ଅଛି, ତ ଏବେ ଆମେ ଫ୍ୟୁଚର ପରଫେକ୍ଟରେ ଯଦି ଗୋଟେ ସେଣ୍ଟେନ୍ସ ରହୁଛି, ତାକୁ ଆମେ କେମିତି ପ୍ୟାସିଭ୍ରେ କନଭର୍ଟ କରିବା, ତ ସେଇ ବିଷୟରେ ଜାଣିନେବା। ତ ଦେଖନ୍ତୁ, ଫ୍ୟୁଚର ପରଫେକ୍ଟରେ ଆମର କ'ଣ ୟୁଜ୍ ହେଇଥାଏ, ଯେଉଁଟାକି ଗୋଟେ ଆକ୍ଟିଭ ସେଣ୍ଟେନ୍ସରେ, ମାନେ ଆକ୍ଟିଭ ଭଏସ୍ରେ ଯେଉଁ ସେଣ୍ଟେନ୍ସଟା ଥିବ, ତ ସେଠି ଆମର ଫ୍ୟୁଚର ପରଫେକ୍ଟରେ ୟୁଜ୍ ହେଇଥାଏ କ'ଣ, ଯେଉଁଟାକି ଆମର ୟୁଜ୍ ହେଇଥାଏ will have ଆମର ୟୁଜ୍ ହେଇଥାଏ। ତାହେଲେ ଏଇଟା ଆମର ଆକ୍ଟିଭରେ ୟୁଜ୍ ହେଇଥାଏ। ଯଦି ଆମେ ପ୍ୟାସିଭରେ ସେଣ୍ଟେନ୍ସଟିକୁ କନଭର୍ଟ କରିବା, ତାହେଲେ ଆମର ଏଇ ୱିଲ୍ ହାଭ୍ଟା, ଯେଉଁଟାକି will have ଜାଗାରେ ଆମେ ବସେଇଥାଉ will have been, will have been। ତ ଏଇଟା ହେଉଛି ଆମର ଫାର୍ଷ୍ଟ ରୁଲ୍। ତ ତାପରେ ସେକେଣ୍ଡ ରୁଲ୍ରେ ଆମେ ଜାଣିବା ସେଣ୍ଟେନ୍ସର ଷ୍ଟ୍ରକ୍ଚର। ତ ସେଣ୍ଟେନ୍ସର ଷ୍ଟ୍ରକ୍ଚର ସେମିତି ସେମ୍ ରହିବ। ଫାର୍ଷ୍ଟ ଆମର ସବଜେକ୍ଟ, ତାପରେ ଆମର ସାଲ୍, ସାଲ୍ ଥିଲେ ସାଲ୍ ବସେଇବେ ବା ୱିଲ୍ ଥିଲେ ୱିଲ୍ ବସେଇବେ। ଠିକ୍ ଅଛି, ସାଲ୍ ବା ୱିଲ୍। ତ ତାପରେ ଆମର ହାଭ୍ ଲଗେଇବେ, ହାଭ୍ ପରେ ବିନ୍ ଲଗେଇବେ, ଯେଉଁଟାକି ମୁଁ କହିଲି will have been, ମାନେ ସାଲ୍ ବା ୱିଲ୍, ଯେଉଁଟାକି ସାଲ୍ ଥିଲେ ସାଲ୍ have been ହେବ, ୱିଲ୍ ଥିଲେ will have been ହେବ, ଯେଉଁଟାକି ସେଣ୍ଟେନ୍ସର ଷ୍ଟ୍ରକ୍ଚର। ପ୍ରଥମେ ସବଜେକ୍ଟ, ତାପରେ ସାଲ୍ ବା ସାଲ୍ have ବା will have ଯାହା ବି ଥିବ, ତାପରେ ବିନ୍ ଲଗେଇବେ, ତାପରେ ଆମର ଭର୍ବର ଥାର୍ଡ଼ ଫର୍ମ, ତାପରେ ଲଗେଇବେ ଯେଉଁଟାକି ବାଏ, ଆଉ ତାପରେ ହେଉଛି ଅବଜେକ୍ଟ। ତାହେଲେ ଏବେ ଆମେ ଏକ୍ଜାମ୍ପଲ୍ ନେଇଯିବା, ଯେଉଁଟାକି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି ରାମ। ତ ଏଇଟା ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଠିକ୍ ଅଛି। ତ Ram will have received the book। ତ Ram will have received the book, ଏଇଟା ଆମର ଗୋଟେ କେଉଁ ଟେନ୍ସରେ ଅଛି ଏଇ ସେଣ୍ଟେନ୍ସଟା? ଯେଉଁଟାକି ଫ୍ୟୁଚର ପରଫେକ୍ଟରେ ଅଛି। ତାହେଲେ ଆକୁ ଆମକୁ ପ୍ୟାସିଭରେ କନଭର୍ଟ କରିବାର ଅଛି। ତାହେଲେ ଆକୁ ଆମେ ପ୍ୟାସିଭରେ କେମିତି କନଭର୍ଟ କରିବା, ଯେଉଁଟାକି ମୁଁ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଉପରେ ଲେଖିଦେଇଛି, ଆପଣ ସହଜରେ କନଭର୍ଟ କରିପାରିବେ। ଯେଉଁଟାକି ଦେଖନ୍ତୁ, Ram will have received the book। ଆପଣ ଆକୁ ପ୍ରଥମେ ଆମର ସବଜେକ୍ଟ ବସିବ, ମାନେ ପ୍ରଥମେ ଦ ବୁକ୍ ପଳେଇ ଆସିବ। ତ ଦ ବୁକ୍, ବୁକ୍ ପାଖରେ ୱିଲ୍ ବସେ, ତ ଦ ବୁକ୍ will have, ତାପରେ ଯେଉଁଟାକି ମୁଁ ଲେଖିଛି ବିନ୍ ବସିବ ପ୍ୟାସିଭରେ, will have been, ଭର୍ବର ଥାର୍ଡ଼ ଫର୍ମ ଯେଉଁଟାକି ସେଇ ରିସିଭ୍ ରହିବ, ରିସିଭ୍ର ଥାର୍ଡ଼ ଫର୍ମ ସେଇ ରିସିଭ୍ଡ। ତ will have received, ତାପରେ ବାଏ, ତ ବାଏ ଅବଜେକ୍ଟ, ଅବଜେକ୍ଟ ମାନେ ଏଠି ଯିଏ ସବଜେକ୍ଟ, ସବଜେକ୍ଟ ହେଉଛି ରାମ, ତ ଏଠି ଆମର ହେଇଯିବ ବାଏ ରାମ, ଯେଉଁଟାକି ଏଇଟା ହେଉଛି ଆମର ପ୍ୟାସିଭ୍। ଠିକ୍ ଅଛି, ବୁଝିପାରିଲେ ସମସ୍ତେ, ଯେଉଁଟାକି ଫ୍ୟୁଚର ପରଫେକ୍ଟକୁ ଆମେ କେମିତି ପ୍ୟାସିଭରେ କନଭର୍ଟ କରିବା? ତ ଏଇଟା ଥିଲା ଆମର କ'ଣ, ଯେଉଁଟାକି ଗୋଟେ ଆଫର୍ମେଟିଭ୍ ସେଣ୍ଟେନ୍ସ। ତ ତାପରେ ଆମେ ନେଗେଟିଭ୍ ସେଣ୍ଟେନ୍ସ ବି ସେମିତି ସେମ୍ ରହିବ। ଏଠି ଆପଣଙ୍କର ଦେଖନ୍ତୁ, ଯଦି ନେଗେଟିଭ୍ ସେଣ୍ଟେନ୍ସରେ ଆପଣଙ୍କର ଏଠି ନଟ୍ ବସେଇଥିବ, ଆପଣ ସେମିତି ସେୟା କରିବେ। Will have, ଯେଉଁ will have been, ଏଠି ଆପଣ କେଉଁଠି ନଟ୍ ବସେଇବେ, ଏଠି ଆପଣ କନଫ୍ୟୁଜ୍ରେ ପଡ଼ିବେ। ତ ଏଇଟା ମନେ ରଖିବେ, ସବୁବେଳେ ଆମର ୱିଲ୍ ପରେ ନଟ୍ ବସେଇବେ, will have ପରେ ନଟ୍ ବସେଇବେନି ବା will have been ପରେ ବି ନଟ୍ ବସେଇବେନି, ୱିଲ୍ ପରେ ନଟ୍ ବସେଇବେ, ଯେଉଁଟାକି ନେଗେଟିଭ୍ ସେଣ୍ଟେନ୍ସରେ। ଠିକ୍ ଅଛି। ଆଉ ତାପରେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ସେମିତି ଯେମିତି ଆମେ ପୂର୍ବରୁ ଡିସ୍କସ୍ କରିଥିଲେ, ଯେଉଁଟାକି will the book, ମାନେ will the book have been, will ପରେ ଆମର ସବଜେକ୍ଟ ବସେଇବେ, ତାପରେ have been ବସେଇବେ, ଯେଉଁଟାକି ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ। ଠିକ୍ ଅଛି। ପ୍ରଥମେ ଆପଣ କ'ଣ ବସେଇବେ ଏଇଟା ମନେ ରଖନ୍ତୁ, ଯେଉଁଟାକି ଆମେ ସେମ୍ ଯେମିତିକି ଆଗରୁ ବି ଡିସ୍କସ୍ କରିଥିଲେ, ଯେଉଁଟାକି ଫ୍ୟୁଚର୍ ଇଣ୍ଡେଫିନାଇଟ୍ରେ ଯାହା ଥିଲା, ପ୍ରଥମେ ଆମର ୱିଲ୍ ବସିବ, ତାପରେ ଆମର ସବଜେକ୍ଟ ବସିବ, ଯେଉଁଟାକି ଏଇଟା ହେଉଛି ଆମର ଇଣ୍ଟରୋଗେଟିଭ୍ ପାଇଁ। ଠିକ୍ ଅଛି? ପ୍ରଥମେ ୱିଲ୍ ବସିବ, ତାପରେ ସବଜେକ୍ଟ ବସିବ, ତାପରେ ଯାଇକି ଆମର କ'ଣ ବସିବ? ତାପରେ ଯାଇକି ଆମର have been ଲାଗିବ। ଠିକ୍ ଅଛି? ତ ଏଇଟା ଟିକେ ମାଇଣ୍ଡରେ ରଖିବେ। ତ ଏଇଟା ଥିଲା ଆମର ଫ୍ୟୁଚର୍ ପରଫେକ୍ଟର ଏକ୍ଜାମ୍ପଲ୍, ଫ୍ୟୁଚର୍ ପରଫେକ୍ଟର ରୁଲ୍ସ ଯେଉଁଟାକି ଆମେ ପଢ଼ିଲେ। Will have ଥିଲେ will have been ହେବ ବା ସାଲ୍ have ଥିଲେ ସାଲ୍ have been ହେବ। ଆଉ ଏଇଟା ହେଉଛି ସେ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ତ ମୁଁ ଭାବୁଛି ଏଇ ଟାଇପ୍ର ସେଣ୍ଟେନ୍ସ ପଢ଼ିଲେ ଆପଣମାନେ କରିପାରିବେ। ତାହେଲେ ବୁଝିପାରିଲେ ସମସ୍ତେ, ଯେଉଁଟାକି ଏଇଟା ଥିଲା ଆମର ସବୁ ଟେନ୍ସ ସରିଗଲା, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଉ ଫ୍ୟୁଚର୍, ଯେଉଁଟାକି ତିନିଟା ଯାକର ଆମର ଯାହା ବି ଯେତିକିଟା ବି ଟାଇପ୍ସ ରହିଛି, ସବୁଯାକ ଟାଇପ୍ସର ତ ପ୍ୟାସିଭ୍ ହେଇନଥାଏ। ଯାହାର ସବୁ ପ୍ୟାସିଭ୍ ହେଇଥାଏ, ତ ସେସବୁ ଆମେ ଡିସ୍କସ୍ କଲେ। ତ ମୁଁ ଭାବୁଛି ଆପଣମାନଙ୍କର ଆଉ କିଛି ବି ଡାଉଟ୍ ନଥିବ। ଏଇସବୁ ଟେନ୍ସର ଯେତେ ବି ଆପଣଙ୍କର ଯେଉଁ ସେଣ୍ଟେନ୍ସ ବି ପଡ଼ୁ ଏଇ ଟେନ୍ସରେ, ମାନେ ଯେଉଁ ଟେନ୍ସରେ ବି ଥାଉ, ତ ଆପଣମାନେ ତା'ର ପ୍ୟାସିଭ୍ କରିପାରିବେ। ଠିକ୍ ଅଛି? ଏସବୁ ଥିଲା ଆମର କନସେପ୍ଟର କ୍ଲାସ୍। ଏସବୁ କ୍ଲାସ୍ ସରିଗଲା ପରେ ଆମେ ସବୁ କୋଶ୍ଚିନ୍ ବି ଡିସ୍କସ୍ କରିବା, ଯାହାଫଳରେ ଆପଣଙ୍କୁ ବି ସୁବିଧା ହେବ, ଯେଉଁଟାକି ଆପଣଙ୍କୁ ଗୋଟେ ଆଇଡ଼ିଆ ହେଇଯିବ ଯେ କେମିତି କୋଶ୍ଚିନ୍ ପଡ଼ୁଛି ଏକ୍ଜାମ୍ରେ ଆଉ କେମିତି ଆପଣ ତା'ର ସଲ୍ଭ ବି କରିବେ। ଠିକ୍ ଅଛି? ତ ଏସବୁ ପଳେଇଲା ଆମର ଟେନ୍ସ। ତ ନେକ୍ସଟ କ୍ଲାସ୍, ଆଜି କ୍ଲାସ୍ଟିକୁ ତ ଆମେ ଏଇଠି ରଖିଦେବା। ଆଉ ନେକ୍ସଟ କ୍ଲାସ୍ରେ ଆମେ ଜାଣିବା, ଏତିକିରେ ଆମର ସରୁନି ଆକ୍ଟିଭ୍ ଭଏସ୍, ପ୍ୟାସିଭ୍ ଭଏସ୍, ଏସବୁ ଟେନ୍ସ ସରିଲା। ଟେନ୍ସ ପରେ ଆମର ମୋଡାଲ୍ସ ଅଛି, ତାପରେ ଲେଟ୍ର ଅଛି, ମାନେ ଲେଟ୍ ଥିଲେ ଆମେ ଲେଟ୍ ଲଗେଇକି କେମିତି ପ୍ୟାସିଭ୍ରେ କରିବା, ଯଦି ଗୋଟେ ସେଣ୍ଟେନ୍ସରେ ଦୁଇଟା ଅବଜେକ୍ଟ ରହୁଛି ସେଇଟାକୁ ଆମେ କେମିତି ପ୍ୟାସିଭ୍ରେ କନଭର୍ଟ କରିବା। ତ ଏମିତି ବହୁତ କିଛି ଅଛି, ତ ସେସବୁ ଆମେ ନେକ୍ସଟ କ୍ଲାସ୍ରେ କଭର୍ କରିନେବା। ତ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ତ କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ, ତା ସହିତ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।